Kalinga TV in association with Kunikatha Patrika presents କୁନାକୁନି କଥା।
ହାଏ ଫ୍ରେଣ୍ଡସ୍, କୁନାକୁନି କଥାର ଆଉ ଏକ ନୂଆ ଏପିସୋଡ଼କୁ ମୁଁ welcome କରୁଛି ପୁତୁଲ। କୁନି କଥା ପତ୍ରିକା ସହିତ ମିଶି କଳିଙ୍ଗ ଟିଭି ପ୍ରସ୍ତୁତ କରିଛି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଲା କୁନାକୁନି କଥା। ଆଜିର ଅଧ୍ୟାୟରେ ଅଛି କୁନି ପ୍ରତିଭା ଆଦ୍ୟାଶାଙ୍କ ପ୍ରତିଭା କଥା, ତୁମ ପାଇଁ ଗପ ଗୁଣ୍ଡୁଚି ଖୁସି ହେଲା, ହେଲ୍ଥ ଟିପ୍ସରେ ଅଛି କୃମି ରୋଗ ତାର ପ୍ରତିକାର, କୁନି କବିତା ରଚନା ଲେଖିବା ନୋହିଲା। ସାଙ୍ଗମାନେ, ଆଜିର କୁନି ପ୍ରତିଭାରେ ଆମେ ଦେଖିବା କୁନି ଅଭିନେତ୍ରୀ ଆଦ୍ୟାଶାଙ୍କ ପ୍ରତିଭା କଥା। ଖୁବ୍ କମ୍ ବୟସରେ ସେ ଶିଶୁ କଳାକାର ଭାବରେ ଓଡ଼ିଆ ସିନେମାରେ ଅଭିନୟ କରି ପାଇଛନ୍ତି ଅନେକ ପ୍ରଶଂସା। ଅଭିନୟ ସହିତ ସେ ଭଲ ଗୀତ ମଧ୍ୟ ଗାଆନ୍ତି। ତାଙ୍କ ଭିତରେ ଅଛି ଏମିତି ଅନେକ ପ୍ରତିଭା। ବଡ଼ ହେଇ ସେ ଜଣେ ହିରୋଇନ୍ ହେବାର ଆଶା ରଖିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ତାଙ୍କୁ ଭେଟିବା ଆମର କୁନି ପ୍ରତିଭା ସେଗମେଣ୍ଟରେ।
ବ୍ରହ୍ମପୁର ଗାନ୍ଧୀନଗରର ଅମିୟ କୁମାର ପାଣିଗ୍ରାହୀ ଓ ସସ୍ମିତା ମହାପାତ୍ରଙ୍କ ଝିଅ ଆଦ୍ୟାଶା ପାଣିଗ୍ରାହୀ କମ୍ ବୟସରୁ ଗୀତ, ନୃତ୍ୟ ଓ ଅଭିନୟ କରି ଅନେକ ପ୍ରଶଂସା ପାଇଛନ୍ତି।
दिल दीवाना बिन सजना के माने ना, ये पगला है समझाने से समझे ना, ये पगला है।
ଛୋଟବେଳେ ଟିଭିରେ ରିଆଲିଟି ଶୋ ରଜ କୁଇନ୍, ଭକ୍ତି କଣ୍ଠ, ସାରେଗାମା ପା ପରି ଅନେକ ଶୋରେ ଭାଗ ନେଇ ପାଇଛନ୍ତି ଅନେକ ପୁରସ୍କାର।
पगला है समझाने से समझे ना।
ଗୋଟିଏ ବର୍ଷରେ 8ଟି ସିନେମାରେ ଶିଶୁ ଅଭିନେତ୍ରୀ ଭାବେ ଅଭିନୟ କରି ଚର୍ଚ୍ଚିତ ହୋଇପାରିଛନ୍ତି ସେ।
धक धक बोले इत उत डोले दिन रे ना।
ହିଟଲର, କଫି ସପ୍, ଧୋକା, ଆକାଶବାଣୀ, ରୋମିଓ ରବର୍ଟ, ବସ୍, ଅନ୍ତର୍ଜାମୀ ଓ ଚଷମା ପରି ଅନେକ ସିନେମାରେ ଅଭିନୟ କରିଛନ୍ତି।
ये पगला है समझाने से समझे ना।
ମୁଁ ରଜ କୁଇନ୍ ଯାଇଥିଲି ଯେତେବେଳୁ, ସେଇଠୁ ମୋତେ ଡାକ ପାପାକୁ ଫୋନ୍ କଲେ ଆଉ ମୁଁ ତ ଖେଳୁଥିଲି। ବାପା ମୋତେ କହିଲେ ଯେ ସ୍ମାଇଲି, ଗୋଟେ ମୁଭି ଆସୁଛି ତୋର ହିଟଲରରେ। ତାପରେ ମୁଁ ବହୁତ ଏକ୍ସାଇଟମେଣ୍ଟ ହେଇକି ବହୁତ ମାନେ ନାଚିଲି। ପ୍ରଥମ ଥିଲା ଦୀପକ ଅଙ୍କଲ ଥିଲେ ଆଉ ଦୀପକ ଯିଏ ହିରୋଇନ୍ ହେଇଛନ୍ତି ତାଙ୍କ ନାଁ ଥିଲା ବର୍ଷା। ସୋ ମୁଁ ଚାଇଲ୍ଡ ଆକ୍ଟିଂ ତାଙ୍କର ପିଲାର ରୋଲ୍ କରିଛି। ସୋ ଦୀପକ ଅଙ୍କଲ ଭାବୁଛନ୍ତି ଯେ ତାଙ୍କର ବର୍ଷା କ'ଣ କହୁଥିଲେ ବୋଲି। ସୋ ସେଇଥିରେ ସ୍ୱପ୍ନଟା ମୁଁରେ ଆସୁଛି।
ମା ଜଣେ କଣ୍ଠଶିଳ୍ପୀ ହୋଇଥିବାରୁ ଆଦ୍ୟାଶା ମାଙ୍କଠାରୁ ଗୀତ ଗାଇ ଅନେକ ପ୍ରଶଂସା ପାଇଛନ୍ତି।
बोले बड़ा प्यारा मोरा बांसुरी, हर घड़ी हर पल रहता साथ।
ମାନେ ଘରେ ସମସ୍ତେ ଯେହେତୁ ସିଙ୍ଗିଂ ପ୍ରତି ଇଣ୍ଟରେଷ୍ଟ, ସେଥିପାଇଁ ମାନେ ବୋଧେ ତାର ସେଇଟା ଇନବର୍ନ କ୍ୱାଲିଟି ଆମେ ପାଇଲୁ, ଦେଖିବାକୁ ପାଇଲୁ। ତ ସେଇଠୁ ସେ ଯେତେବେଳେ ତାକୁ 2-3 ଇୟର୍ସ ହେଇଗଲା, 3 ଇୟର୍ସ ଟୁ ସେ ଆମେ ଶୁଣିବାକୁ ପାଇଲୁ ସେ ବହୁତ ସୁନ୍ଦର ସ୍ୱରରେ ତାର ମାନେ ରାଇମ୍ସ ଯାକ ସବୁ ଷ୍ଟାର୍ଟ କଲା। ଆଉ ମାନେ ତାର ତ ମୁଁ ଦେଖିନି ଯେ ଘରେ କୌଣସି ଜିନିଷରେ କି କୌଣସି ମାନେ ମାମା ପାପାଙ୍କ କଥାକୁ ଅବଜ୍ଞା କରିବା, ଏସବୁ ତ ମୁଁ କେବେ ଦେଖିନି। ଆଉ ଯେହେତୁ ଗୋଟେ ହେଲେ ଝିଅ, ମାନେ ତାର ଇଣ୍ଟରେଷ୍ଟଟାକୁ ଦେଖିକି ଆମେ ତା ପ୍ରତି ଆହୁରି ଟିକେ ମାନେ ସପୋର୍ଟିଭ୍ ହେଇପାରୁଛୁ। ତାର ଆକ୍ଟିଂ ପ୍ରତି ତ ଆମର ଦୁଇ ଜଣ ଯାକର କାହାର ବି ଇଣ୍ଟରେଷ୍ଟ ନଥିଲା, ବଟ୍ ତାର ଆମେ ଭାବୁଛୁ ବୋଧେ ଇନବର୍ନ କ୍ୱାଲିଟି ସବୁ ରହିଛି, ସେଥିପାଇଁ ତାକୁ ଅଫର୍ ବି ଆସିଲା ମୁଭି ଯାକର, ସେ ଯେଉଁଟା କଲା।
ଆଦ୍ୟାଶା ଖାଲି ଗୀତ ଗାଆନ୍ତି ନାହିଁ, ସେ ମଧ୍ୟ ପେଣ୍ଟିଂ, ଆଧୁନିକ ନୃତ୍ୟ, ଗିଟାର ଓ କିବୋର୍ଡ ଶିଖିଛନ୍ତି।
ଲାଇଟ୍ ସଙ୍ଗ ଶିଖୁଛି ଶାରଦା ସାର୍ ପାଖରୁ, କ୍ଲାସିକାଲ ଶିଖୁଛି ଆର୍ତା ସାର୍ ପାଖରୁ, ପିଆନୋ ଶିଖୁଛି ଟୁବୁ ସାର୍ ପାଖରୁ, ଗିଟାର ଶିଖୁଛି ମୁବାରକ ସାର୍ ପାଖରୁ, ଓଡ଼ିଶୀ ଡ୍ୟାନ୍ସ ଶିଖୁଛି ମୀରା ମ୍ୟାଡ଼ାମରୁ। ମୀରା ମ୍ୟାଡ଼ାମ ତ ଶିଖାନ୍ତି, ବଟ୍ ମୋତେ ଯିଏ ଶିଖାନ୍ତି ତାଙ୍କ ନାଁ ହେଲା ସୋନମୟୀ ମ୍ୟାଡ଼ାମ।
ସ୍ୱପ୍ନ ଦେଖୁଥିବା ଆଦ୍ୟାଶାଙ୍କ ମନରେ ଅନେକ ସ୍ୱପ୍ନ। ଢଳ ଢଳ ଆଖି, ମିଠା ମିଠା ହସ ଆଉ କଥାରେ ଦର୍ଶକମାନଙ୍କୁ ବାନ୍ଧି ରଖିପାରୁଛନ୍ତି ନିଜ ଗୀତ ଓ ଅଭିନୟ ମାଧ୍ୟମରେ।
ମୋର ଗୋଟେ ଚଷମା ମୁଭି, ମୁଁ ହେଇଛି ନାତୁଣୀ ଆଉ ଜେଜେ ହେଇଛନ୍ତି କିଶୋର ସାର୍। ମାନେ ନା ଜେଜେ ଆଉ ନାତୁଣୀଙ୍କର ଏଇଟା ଗୋଟେ ଷ୍ଟୋରି ହେଇଛି। କଂଗ୍ରାଚୁଲେସନ୍ ମାମା, କଂଗ୍ରାଚୁଲେସନ୍ ପାପା, ତମେ ଶେଷରେ ଜେଜେଙ୍କୁ ମାରିଦେଲ ନା? ପାପା, ଯେବେଠୁ ଜେଜେ ଆସିଛନ୍ତି ତମେ ବୁଝିଛ ଜେଜେ ଖାଇଛନ୍ତି କି ନାହିଁ, ଆଉ ବସିକି ଟିକେ କଥା ହେଇଛ? ଆଉ ମାମା, ତମେ କୁହ, ତମର ଶାଢ଼ୀ ଇମ୍ପୋର୍ଟାଣ୍ଟ ହେଲା କି ଜେଜେଙ୍କ ଚଷମା ଇମ୍ପୋର୍ଟାଣ୍ଟ ହେଲା? ପାପା ଦେଇଥିବା ପଇସାରେ ତମେ ଜେଜେଙ୍କ ଚଷମା ନ ଆଣିକି ନିଜ ଶାଢ଼ୀ ଆଣିଦେଲ। ଜେଜେ, ଜେଜେ, ତମର କିଛି ହେବନି ଜେଜେ, ଜେଜେ ଉଠ ଜେଜେ। ଯଦି ତମେ ଏମିତି କରିନଥାନ୍ତ ଆଜି ଏ ହାଲତ ଜେଜେଙ୍କର ହେଇନଥାନ୍ତା।
ଅନେକ ମଞ୍ଚରେ ନିଜର ପ୍ରତିଭା ପ୍ରଦର୍ଶନ କରି ପାଇଛନ୍ତି ଅନେକ ପ୍ରଶଂସା। ଆଦ୍ୟାଶାଙ୍କ ସ୍ୱପ୍ନ ଭଲ ମଣିଷ ହେବା ସହିତ ଜଣେ ସଫଳ କଳାକାର ହେବା ପାଇଁ।
ମୁଁ ତ ଚାକିରି କରିବି, ବଟ୍ ଏବେ ତ ଛୋଟ ପିଲାଟେ, ମୁଁ କହିପାରିବିନି। ବଟ୍ ସେ ସିଙ୍ଗର ଗୋଟେ ହେବି, ଚାକିରି କରିବି। ଯଦି ମୋତେ କିଛି କହିବେ ଆଜି ଗୋଟେ ମୁଭି ଅଛି, କରିବି। ବଟ୍ ଦୁଇଟା ଏକ ଇଚ୍ଛା।
କୁନି କୁନି ଚକ୍ଷୁ ଯୁଗଳରେ ସାଇତା ଅସୁମାରୀ ସ୍ୱପ୍ନକୁ ଆଗକୁ ନେବା ପାଇଁ ଅନେକ ସ୍ୱପ୍ନ ଦେଖନ୍ତି ଆଦ୍ୟାଶା।
ସତରେ ଏତେ କମ୍ ବୟସରେ ଆଦ୍ୟାଶା କେତେ କଥା ଜାଣିଛନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏ ବୟସରେ ଯଦି ସେ ଏତେ ସୁନ୍ଦର ଅଭିନୟ କରିପାରୁଛନ୍ତି, ମାନେ ବଡ଼ ହେଲେ ସେ ନିଶ୍ଚୟ ହିରୋଇନ୍ ହେବେ, ଏଥିରେ ସନ୍ଦେହ ନାହିଁ। ଆମ ତରଫରୁ ତାଙ୍କୁ ଅନେକ ଅନେକ ଶୁଭକାମନା। ସାଙ୍ଗମାନେ, ଏବେ ତୁମମାନଙ୍କ ପାଇଁ ଅଛି ଏକ ସୁନ୍ଦର ଗପଟିଏ। କୁନି ପିଲା ଶୁଭମର ଗାଁର ଶେଷ ମୁଣ୍ଡରେ ରହିଛି ଏକ ପୁରୁଣା ବରଗଛଟିଏ। ବରଗଛରେ ଅନେକ ପକ୍ଷୀ ରୁହନ୍ତି ଆଉ ବରଗଛ ମୂଳରେ ଲୋକମାନେ ବସନ୍ତି। ବରଗଛ କୋରଡ଼ରେ ଏକ ଗୁଣ୍ଡୁଚି ମୂଷାଟିଏ ରହୁଥାଏ। ଦିନେ ଶୁଭମ ସେହି ବରଗଛ ବାଟ ଦେଇ ଫେରିଲା ବେଳେ କ'ଣ ଘଟିଲା ସେ ବିଷୟରେ ଆସ ଶୁଣିବା ଏଇ ସୁନ୍ଦର ଗପଟିଏ। ଗପର ନାଁ ହେଲା ଗୁଣ୍ଡୁଚି ଖୁସି ହେଲା।
ପିଲାମାନେ, ଆଜି ତୁମ ପାଇଁ ଗପଟିଏ ରଖିଛି। ସେ ଗପଟି ତୁମେ ଗୋଟିଏ ଆମ ସହ ମିଳାମିଶା କରୁଥିବା, ଆମ ସହ ଖେଳାବୁଲା କରୁଥିବା, ଦୌଡ଼ଧାପଡ଼ କରୁଥିବା ଗୋଟିଏ ଛୋଟ କୁନି ଜୀବ ଉପରେ ଲେଖାଯାଇଛି। ସେ ଗପଟିର ନାଁ ହେଲା ଗୁଣ୍ଡୁଚି ଖୁସି ହେଲା। ଶୁଭମର ଗାଁ। ଗାଁର ଶେଷ ମୁଣ୍ଡରେ ରହିଛି ଏକ ପୁରୁଣା ବରଗଛ। ସେଇ ବରଗଛରେ କେତେ ପ୍ରକାର ପକ୍ଷୀ ରହୁଥାନ୍ତି। ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ଭଲ ଲାଗେ। ବରଗଛ ପାଖକୁ ଲୋକେ ଯାଇ ଘଡ଼ିଏ ଘଡ଼ିଏ ବସନ୍ତି। ସେଇ ବରଗଛ କୋରଡ଼ରେ ଗୁଣ୍ଡୁଚି ମୂଷାଟିଏ ରହୁଥାଏ। ଦିନେ ଗାଁ ସ୍କୁଲରୁ ଘରକୁ ଫେରୁଥାଏ ଶୁଭମ। କ'ଣ ଭାବି ଶୁଭମ ସେଇ ବରଗଛକୁ ଚାହିଁଲା। ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ଶୁଣି ସେ କାନରେ ହାତ ଦେଲା। ବଡ଼ ଗହଳି କରୁଥିଲେ ଚଢ଼େଇ ଦଳ। ହଠାତ୍ ଶୁଭମର ଆଖି ପଡ଼ିଲା ଗୋଟିଏ ଛୁଆ ଗୁଣ୍ଡୁଚି ଉପରେ। ବରଗଛର କୋରଡ଼ ଭିତରୁ ଗୁଣ୍ଡୁଚି ମୂଷାଟି ବାହାରକୁ ଅନେଇଲା, ସତେ ଯେପରି ସେ କାହାକୁ ଖୋଜୁଥିଲା। ଶୁଭମ ଗୁଣ୍ଡୁଚି ଛୁଆକୁ ଚାହିଁ ଗୀତ ଗାଇଲା, ଗୁଣ୍ଡୁଚି ମୂଷା ଗୁଣ୍ଡୁଚି ମୂଷା, ଗଛ କୋରଡ଼ରେ ତୋହରି ବସା, ଆ ମୋ ପାଖକୁ ଆ, ଆମ ଘରେ ତୋତେ କ୍ଷୀର ଭାତ ଦେବି, ଆମ ଘରେ ତୋତେ କ୍ଷୀର ଭାତ ଦେବି, ଆ ଡେଇଁ ଡେଇଁ ଆ। କୁନି ଗୁଣ୍ଡୁଚିଟି ଦେଖିବାକୁ ବେଶ ସୁନ୍ଦର ଥିଲା। ସେ ଶୁଭମକୁ ଦେଖି ଖୁସି ହେଲା। ବସା କୋରଡ଼ରୁ ସେ ମୁହଁ ଟେକି ଗାଇଲା, ନାଇଁରେ ନାଇଁ, ମୋ ମା ଯାଇଛି ଆହାର ପାଇଁ, ମୋ ମା ଯାଇଛି ଆହାର ପାଇଁ, ମୁଁ ପରା କୁନି ଛୁଆ, କହିଲୁ କେମିତି ମାଆକୁ ଛାଡ଼ିବି, କହିଲୁ କେମିତି ମାଆକୁ ଛାଡ଼ିବି, ଡରେଇବ ବଣଭୁଆ। ଶୁଭମ କୁନି ଗୁଣ୍ଡୁଚିର ଗୀତ ଶୁଣି ଖୁସି ହେଲା। ସେ ଗୁଣ୍ଡୁଚି ଆଡ଼େ ହାତ ହଲେଇ ଗାଇଲା, ଥା ଥା ତୁ ଗଛରେ ଥା, ବଡ଼ ହେଲେ ତୋତେ ଘରକୁ ନେବି, ଆଉ ଟିକେ ବଢ଼ିଯା। କୁନି ଗୁଣ୍ଡୁଚି ଶୁଭମର ଗୀତ ଶୁଣି ଖୁସି ହେଲା। ଶୁଭମ ସେଇ ଛୁଆ ଗୁଣ୍ଡୁଚିର କଥା ଭାବି ଭାବି ସ୍କୁଲକୁ ଫେରିଲା। ଏମିତି ନିତି ସ୍କୁଲ ଯିବା ବାଟରେ ଶୁଭମ ଗୁଣ୍ଡୁଚିର ସ୍ୱର ଶୁଣେ। ଦିନେ ଦିନେ ଗୁଣ୍ଡୁଚି ଛୁଆ କୋରଡ଼ ଭିତରୁ ମୁହଁ କାଢ଼ି ଚାହେଁ। ଶୁଭମ ତାକୁ ହାତ ହଲାଇ ବାଏ ବାଏ କହେ। ଏମିତି କିଛି ଦିନ ବିତିଗଲା। ଛୁଆ ଗୁଣ୍ଡୁଚି ଟିକେ ବଡ଼ ଦିଶିଲା। ବରଗଛ ଡାଳରେ ବୁଲାବୁଲି କଲା। ଶୁଭମ ତାକୁ ତାଙ୍କ ଘରକୁ ଏକ ଜାଗାରେ କ୍ଷୀର ନେଇ ଗୁଣ୍ଡୁଚିକି ଦେଲା। ଗୁଣ୍ଡୁଚି ଆପେ ଚାଲି ଆସି କ୍ଷୀର ପିଇ ଖୁସି ହେଲା। ଶୁଭମ ଖୁସିରେ ଗୁଣ୍ଡୁଚି ପିଠିର ଧଳା ଗାରକୁ ସାଉଁଳେଇ ଦେଲା। ଦିନ କେଇଟାରେ ଛୁଆ ଗୁଣ୍ଡୁଚି ଶୁଭମର ସାଥୀ ହୋଇଗଲା। ସେ ଦିହେଁ ଦି ସାଙ୍ଗ ହେଇଗଲେ। ଶୁଭମ ଦିନେ ଗୁଣ୍ଡୁଚିକି ବରଗଛରୁ ଆଣି ଘରେ ରଖିଲା। ତା ସାଙ୍ଗେ ଖେଳିଲା। ସେଦିନ ମା ଗୁଣ୍ଡୁଚି ତା ଛୁଆକୁ ନ ପାଇ ଖୋଜି ଖୋଜି ଶୁଭମର ଘର ପାଖରେ ଥିବା କାନ୍ଥରେ ବସିଲା। ଯେତେ ହେଲେ ତାର ଛୁଆ, ତାର ମା ତା ଛୁଆକୁ ଖୋଜୁଥାଏ। ଛୁଆ ଗୁଣ୍ଡୁଚି ତା ମାଆର ବିକଳ କାନ୍ଦଣା ଶୁଣିପାରିଲା। ଶୁଭମ ତାହା ଦେଖି ମନ ଦୁଃଖ କଲା। ସେ ବୁଝିଲା, ଏ କୁନି ଗୁଣ୍ଡୁଚି ପ୍ରତି ସେ ଦୟା କରିନାହିଁ, ବରଂ ତାକୁ କଷ୍ଟ ଦେଇଛି, ମା ଠାରୁ ତାକୁ ଅଲଗା କରିଛି। ସେ ଗୁଣ୍ଡୁଚି ଛୁଆକୁ ଚାହିଁ କହିଲା, ନାଇଁରେ ଗୁଣ୍ଡୁଚି ନାଇଁ, ତୋ ମା ଠାରୁ ଅଲଗା କରି କି ସୁଖ ପାଇବି ମୁହିଁ, ତୋ ମା ଠାରୁ ଅଲଗା କରି କି ସୁଖ ପାଇବି ମୁହିଁ। ମା ଗୁଣ୍ଡୁଚିର ଡାକ ଶୁଣି ଛୁଆ ଗୁଣ୍ଡୁଚି ଡେଇଁ ଡେଇଁ ତା ପାଖକୁ ଚାଲିଗଲା। ମା ଆଉ ଛୁଆ ଗୁଣ୍ଡୁଚିଙ୍କର ସ୍ନେହ ଦେଖ, ସେମାନେ ଏକାଠି ହେଇଗଲେ। ଶୁଭମ ତାହା ଦେଖି ଖୁସିରେ ଗାଇଲା, ମାର ସ୍ନେହ ମାର ପଣତ କାନି, କିଛି ନାହିଁ ତାର ସରି, ଦୁନିଆରେ ବଡ଼ ମା, ପାଶେ ମା ନଥିଲେ ଯେତେ ସୁଖ ଥାଉ, ପାଶେ ମା ନଥିଲେ ଯେତେ ସୁଖ ଥାଉ, ଅଲୋଡ଼ା ଲାଗଇ ତାହା, ଅଲୋଡ଼ା ଲାଗଇ ତାହା। ଶୁଭମର ଗୀତରେ ମା ଗୁଣ୍ଡୁଚି ଖୁସି ହେଲା। ସେ ଛୁଆ ଗୁଣ୍ଡୁଚି ମୁହଁରେ ମୁହଁ ଘଷି ଦେଇ ତାକୁ ଟିକେ ଗେଲ ବି କଲା। ସେ ତା ଛୁଆକୁ ସାଥିରେ ନେଇ ଫେରିଗଲା ସେଇ ବରଗଛ କୋରଡ଼କୁ। ମା ଆଉ ଛୁଆ ଗୁଣ୍ଡୁଚି ଏକାଠି ସେମାନେ ସେଇ ବରଗଛ କୋରଡ଼କୁ ପୁଣି ପଳେଇଲେ। ଚଢ଼େଇ ଛୁଆମାନେ ଛୁଆ ଗୁଣ୍ଡୁଚିକି ଦେଖି ଏ ଡାଳରୁ ସେ ଡାଳକୁ ଡେଇଁ ଖୁସିରେ ନାଚି ବୁଲେ। ସେମାନେ ତାଙ୍କ ଛୁଆ ସାଙ୍ଗକୁ ଫେରି ପାଇଲେ। ବେଶ, ଏଥର ସେମାନଙ୍କ ମଜା ଦେଖ। ହଜିଲା ସାଥିଟିକୁ ଫେରି ପାଇ ବହୁତ ଡିଆଁ ଡେଇଁ କଲେ ସେଇ ଚଢ଼େଇ ଦଳ।
ଦେଖିଲ ତ ସାଙ୍ଗମାନେ, ଶୁଭମର ପଶୁପକ୍ଷୀ ପ୍ରତି କେତେ ଆଦର। ଏ ଗପରୁ ଆମେ କ'ଣ ଶିଖିଲେ କହିଲ? ଯିଏ ଅନ୍ୟକୁ ସାହାଯ୍ୟ କରେ, ଭଗବାନ ତାକୁ ନିଶ୍ଚୟ ସାହାଯ୍ୟ କରନ୍ତି। ଏବେ କାର୍ଯ୍ୟକ୍ରମର ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅଛି ତୁମମାନଙ୍କ ପାଇଁ ହେଲ୍ଥ ଟିପ୍ସ। ବିରତି ପରେ ପୁଣି ଥରେ ସ୍ୱାଗତ କରିଛି ଆମ କୁନାକୁନି କଥା କାର୍ଯ୍ୟକ୍ରମକୁ। ସାଙ୍ଗମାନେ, ଜାଣିଛ, ବର୍ଷା ଋତୁରେ ଘର ଭିତରେ ମଶା ଆଉ ମାଛି ଭରିଯାଆନ୍ତି, ଆଉ ସେହି ମାଛି ଖାଦ୍ୟରେ ବସିଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୁଏ। ରୋଗର ନାଁ ହେଲା କୃମି। ଏହି କୃମି କ'ଣ ଆଉ କାହିଁକି ହୁଏ, ଆସ ଜାଣିବା ହେଲ୍ଥ ଟିପ୍ସରେ। ଏ ବିଷୟରେ ଆମକୁ କହିବେ ହୋମିଓପାଥିକ ଡକ୍ଟର ଅଶୋକ ମିଶ୍ର।
ଶିଶୁମାନଙ୍କର ପ୍ୟାରେଣ୍ଟସ୍ ବା ବାପା ମା ମାନେ ଭାବନ୍ତି ଝାଡ଼ାରେ ବା ମଳରେ ଯେଉଁ ଛୋଟ ଛୋଟ ଧଳା ଧଳା ପୋକ ସବୁ ଆସନ୍ତି ବା କୃମି ତାକୁ କୁହାଯାଏ, ଏହା ହେଉଛି ଖାଲି କୃମି ଜନିତ ରୋଗ। କିନ୍ତୁ ଖାଲି ଆଖିକୁ ଆମକୁ ମାତ୍ର ଦୁଇ ପ୍ରକାର କୃମି ଦେଖାଯାଆନ୍ତି। ଗୋଟେ ହେଉଛି ସୂତା କୃମି, ପିନୱାର୍ମ ବା ଏଣ୍ଟୋ, ତାକୁ ଇଂରାଜୀରେ କୁହାଯାଏ ଏଣ୍ଟୋରୋବିୟସ୍ ଭର୍ମିକୁଲାରିସ୍। ଏଗୁଡ଼ାକ ଏକଦମ ଛୋଟ ଛୋଟ ଧଳା ଧଳା ହେଇକିରି ପୋକ ଗୁଡ଼ିକ ବା ଇଣ୍ଟେଷ୍ଟାଇନାଲ ୱାର୍ମସ୍ ତାକୁ କୁହାଯାଏ, ବା ଅନ୍ତରରେ ସେଗୁଡ଼ା ଥାଆନ୍ତି। ସେ କେମିତି ଅନ୍ତରରେ ଥାଆନ୍ତି ନା, ଏଇ ଛୋଟ କୃମି ଗୁଡ଼ିକ ଏକଦମ ଅଧ ସେଣ୍ଟିମିଟରରୁ ଛୋଟ ଛୋଟ ହେଇଥାଏ। ଆଉ ଏଇ କୃମି ଗୁଡ଼ିକ ଖାଦ୍ୟପେୟରେ ସେ ଯାଏ। ଯେଉଁ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ସବୁବେଳେ ଏଇ ଯେଉଁ ନଖ କାମୁଡ଼ୁଛନ୍ତି ଦେଖିବେ, ଆପଣ ଦେଖିବେ ଗୋଡ଼ ନଖରୁ ହାତ ନଖ ପର୍ଯ୍ୟନ୍ତ ସବୁକୁ ପିଲାମାନେ କାମୁଡ଼ୁଛନ୍ତି। ସେଇ ଛୋଟ କୃମି ଗୁଡ଼ାକ ପେଟ ଭିତରକୁ ପଶିଯାଆନ୍ତି, ସେଇ ନଖରେ ରହନ୍ତି, ମାଟିରେ ରହନ୍ତି ଆଉ ପାଣିରେ ରହନ୍ତି। ତେଣୁ ଏଇସବୁ କିମ୍ବା ଏ ଯେଉଁ ଚକୋଲେଟ୍ ଖାଉଛନ୍ତି ସେଥିରେ ବି ରହନ୍ତି, ମିଠା ଜିନିଷରେ ରହନ୍ତି। ଏଇ ଏଣ୍ଟରୋବିୟସ୍ ଭର୍ମିକୁଲାରିସ୍ ଇଏ ପେଟ ଭିତରକୁ ଯାଆନ୍ତି।
ଆଉ କଞ୍ଚା ପନିପରିବା ଯଦି ଧୁଆ ନ ହୋଇଥିବ, ସେଥିରେ ରହିକରି ପେଟ ଭିତରକୁ ଏଣ୍ଟରବିୟସ୍ ଭର୍ମିକୁଲାର ଯାଆନ୍ତି। ଆଉ ଏଇତିକ ଗଲେ ପିଲା ଚିଡ଼ଚିଡ଼ି ହେବ, ରାତିରେ ଶୋଇବ ନାହିଁ, ପିଚାଟାକୁ କୁଣ୍ଡେଇବ ଖାଲି। ଆଉ ତେଣୁ ଏଇ ପିଚା ଯେଉଁ କୁଣ୍ଡେଇବ, ସେଥିରେ ପିଲା ଇରିଟେବୁଲ୍ ହେବ, ନିଦ ଭାଙ୍ଗିବ। କେତେକ ପିଲାଙ୍କୁ ରାତିରେ ଉଠି ଭୋକ ବି ଲାଗିବ। ଆଉ ଗୋଟିଏ ହେଉଛି କୃମି, କେଞ୍ଚୁଆ କୃମି ବା ରାଉଣ୍ଡ ୱାର୍ମ। ଏ ରାଉଣ୍ଡ ୱାର୍ମ 6 ଇଞ୍ଚ ପର୍ଯ୍ୟନ୍ତ ଇଏ ବି ହେଇପାରିବେ, 3 ଇଞ୍ଚରୁ 6 ଇଞ୍ଚ, ବହୁତ ବଡ଼ ବଡ଼ ସାପ ଭଳିଆ ପିଲା କହନ୍ତି, ଏ ସାପ ବାହାରିଲା। ଝାଡ଼ା ବସିଲା ବେଳେ ଧଳା ଧଳା ସାପ ବା ଧଳା ସାପ ବାହାରିଲା ବୋଲି ପିଲା କହନ୍ତି। ଆଉ ସେ ଯଦି ଅଧିକା ପେଟରେ ହେଇଯିବେ, ତାହେଲେ ପାଟି ବାଟେ ମଧ୍ୟ 5-10ଟା ଲେଖାଏଁ ବାହାରି ଆସିବେ। ପାଟି ବାଟେ ବି ଆମେ ଦେଖିଛୁ, ପାଟି ବାଟେ ବି ସେ କେଞ୍ଚୁଆ କୃମି ଗୁଡ଼ା ପଦାକୁ ବାହାରି ଆସନ୍ତି। ଏଇଟା ହେଉଛି ରାଉଣ୍ଡ ୱାର୍ମ। ଏଇ କେଞ୍ଚୁଆ କୃମି ବା ରାଉଣ୍ଡ ୱାର୍ମ ଏଗୁଡ଼ା ମଧ୍ୟ ସେଇ କଞ୍ଚା ପନିପରିବା ଖାଇଲେ, ବାସି ଜିନିଷ ଖାଇଲେ, ପଚା ଫଳ ଖାଇଲେ ବା ଫଳ ଗୁଡ଼ିକ ସଢ଼ିଯାଇଥିବ ତାକୁ ଖାଇଲେ, ଏଥିରୁ ମଧ୍ୟ ସେ କେଞ୍ଚୁଆ କୃମି ଗୁଡ଼ା ଆସନ୍ତି। ଖାଲି ପାଦରେ, ଯଦି ଖାଲି ପାଦରେ ପିଲାମାନେ ଯାଉଛନ୍ତି, ପାଇଖାନାକୁ ଯାଉଛନ୍ତି, ତାଙ୍କୁ ଗୋଟେ ଅଭ୍ୟାସ କରାଇବା କଥା। ତେଣୁ ଏଇ ଅନେକ ପ୍ରକାର ହୁକର୍ମ ଅଛନ୍ତି, ଏଇଟା ସବୁଠାରୁ ଡେଞ୍ଜର। ଏଇ ହୁକର୍ମ ହେଉଛି ରକ୍ତ ଶୋଷିବ, ସେ ଇଣ୍ଟେଷ୍ଟାଇନରେ ରହି ତାର ଗୋଟେ ହୁକ୍ ବା ଏମିତି ରହିଛି, ହୁକ୍ ରହିଛି, ସେ ଇଣ୍ଟେଷ୍ଟାଇନରେ ଲାଖିକି ରହିବ ଆଉ ରକ୍ତ ଶୋଷଣ କରିବ। ଏ ରକ୍ତ ଶୋଷଣ କରିଲେ ସିଏ ଯେକୌଣସି ବଡ଼ ହେଉ କି ଛୋଟ ହେଉ, ସେମାନଙ୍କର ରକ୍ତହୀନତା ନିଶ୍ଚିତ ଦେଖାଯିବ। ଆଉ ପ୍ରିକସନ୍ ସବୁ ପାଇଁ ଏକା, ପରିଷ୍କାର ହାତ ନଖ ରହିବା ସହିତ ହାତ ପରିଷ୍କାର କରିବ, ପରିବାଟା ଭଲକି ପରିଷ୍କାର କରି ଧୋଇକରି ଖାଇବ। ଆଉ ବାହାରେ ଯେଉଁ ଏମିତି ସବୁ ମିଠା, ବିଭିନ୍ନ ପ୍ରକାର ମିଠା ମିଳୁଛି, ବାହାରେ ଥୁଆ ହେଉଛି, ମାଛି ବସିଛନ୍ତି କି ତା ଦେହରେ ବିଭିନ୍ନ ପ୍ରକାର ଅଛି, ଅପରିଷ୍କାର ରହୁଛି ସେ ଜାଗା, କିମ୍ବା ପଚା ଫଳ ରହୁଛି, ସେଗୁଡ଼ାକ ସବୁ ତାକୁ ନ ଖାଇକିରି ଠିକ୍ ସଜ ଜିନିଷ ଖିଆଯିବ, ପରିଷ୍କାର କରି ଖିଆଯିବ, ତାହେଲେ କୃମିରୁ ବର୍ତ୍ତିବାକୁ ହେବ। ଆଉ ଗୋଟେ ଅଛି କୃମି ଯେଉଁଟାକି ମାଂସରୁ ଆସେ, ଘୁଷୁରୀ ମାଂସରୁ ଆସେ, ସେଇଟା ଖାଇଲେ ବି ସେଥିରେ ଏଚ୍ ନାନା ବୋଲି ଗୋଟେ ରହୁଛି, ସେ ବି ବହୁତ କ୍ଷତି କରେ। ଛୋଟ କୃମି ଏଣ୍ଟରବିୟସ୍ ଭର୍ମିକୁଲାରି, ସେଗୁଡ଼ା ସହଜରେ ଯାଆନ୍ତି ନାହିଁ। ଅନ୍ୟାନ୍ୟ ପଦ୍ଧତି ଔଷଧ ଖାଇବେ, 8 ଦିନ 15 ଦିନ ଗୋଟେ ଗୋଟେ ବଟିକା ଖାଉଥିବେ, ତଥାପି ସେ ସେଇ କୃମି, ଯେଉଁ କୃମି ସେଇ କୃମି, କି ମାସରେ ଗୋଟେ ଗୋଟେ କୃମି ବଟିକା ଖାଉଥିବେ, ଯେଉଁ କୃମି କି ସେଇ କୃମି। କିନ୍ତୁ ଆମେ ଲକ୍ଷଣ ଅନୁସାରେ ଦେଉଛୁ ପିଲାର, ସେଇଥିରେ ପିଲାର ଇମ୍ୟୁନିଟି ବଢ଼େ, ଯାହାଫଳରେ କି ଆମେ ଦେଖୁଛୁ ଯେଉଁମାନଙ୍କର ରାତିରେ କାନ୍ଦୁଛନ୍ତି, ହାଇଁ ହାଇଁ ଖାଇବାକୁ କହୁଛନ୍ତି, ଲାଗ ଲାଗ ଖାଇବାକୁ କହୁଛନ୍ତି, ଆମେ ସେଥିରେ ସିନା ଗୋଟେ ଦେଉଛୁ ମେଡ଼ିସିନ, ସିନା ଅଛି ବୋଲି ସେଇ ମେଡ଼ିସିନ ଦେଉଛୁ। ତାର ମଦର ଟିଞ୍ଚର ମଧ୍ୟ 5-7 ଦିନ ମାତ୍ର ଦେଉଛୁ, ଯାହାଫଳରେ କି ସେ ଆଉ ଥରେ ରିଇନଫେକ୍ସନ୍ ହେଉନି। ଅନ୍ୟ ଔଷଧଟା ମଧ୍ୟ ସାବାଡ଼ିଲା, ଯେଉଁଟାକି ଛୋଟ ପିଲା, ସେ ଯେଉଁ ଛୋଟ କୃମି ଗୁଡ଼ାକ ଝିଅ ପିଲାମାନଙ୍କ ଯୌନାଙ୍ଗରେ ପ୍ରବେଶ କରିକିରି ଛୋଟ ପିଲା ହେଲେ ମଧ୍ୟ ସେଇଟା ଇରିଟେସନ୍ କରୁଛନ୍ତି, ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାକୁ ଆମେ ସାବାଡ଼ିଲା 30 ଆମେ ତାକୁ ଦିନକୁ 3 ଥର କି ଦେଉଛୁ। ତ ଅନ୍ୟାନ୍ୟ ପିଲାଙ୍କୁ ହୋମିଓପାଥି ଦେବାଟା ଶ୍ରେୟ। ଯେଉଁମାନେ ଛୋଟ ପିଲା, ଏକଦମ ଛୋଟ ହେଲା, ଗୋଟେ ଟ୍ୟୁକ୍ରିୟମ୍ ଗୋଟେ ମେଡ଼ିସିନ୍ ଅଛି, ଏଇ ଯେଉଁ ଛୋଟ ଏଣ୍ଟରବିୟସ୍ ଭର୍ମିକୁଲାର ବା ଛୋଟ କୃମି, ସେଇଟା କାମ ଦେଉଛି। ଆଉ ରାଉଣ୍ଡ ୱାର୍ମ ପାଇଁ କାର୍ବନ ଟେଟ୍ରାକ୍ଲୋରାଇଡ଼ କାମ ଦେଉଛି। ଏଇ ସେମିତି ଦିଆହେଉଛି ଡାକ୍ତର ପରାମର୍ଶ କ୍ରମେ ଯେଉଁ ଯେଉଁ ଆବଶ୍ୟକ ଔଷଧ ଲକ୍ଷଣ କ୍ରମେ ଦେଲେ କୃମି ରୋଗ ସହଜରେ ଅକ୍ଳେଶରେ ଭଲ ହେବ।
କ'ଣ ସାଙ୍ଗମାନେ ଜାଣିଲ ତ, ବର୍ଷା ଦିନେ ଯଥାସମ୍ଭବ ଆମେ ମାଛିଠାରୁ ଦୂରେଇ ରହିବା, ନହେଲେ ଆମେ ରୋଗରେ ପଡ଼ିବା। ତେଣୁ ନିଜେ ସତର୍କ ରହିବା ଆଉ ଅନ୍ୟମାନଙ୍କୁ ସତର୍କ ରହିବାର ପରାମର୍ଶ ଦେବା। ଏବେ ତୁମମାନଙ୍କ ପାଇଁ ଅଛି ଏକ ସୁନ୍ଦର କବିତାଟିଏ। କବିତାର ନାଁ ହେଲା ରଚନା ଲେଖିବା ନୋହିଲା।
ମୋର କବିତାର ଶୀର୍ଷକ ହେଲା ରଚନା ଲେଖିବା ନୋହିଲା। ସ୍କୁଲରୁ ଫେରି ମାଆଙ୍କୁ କହିଲା, ଅତି ଶରଧାରେ ମିଲି, ମିସ୍ ଦେଇଛନ୍ତି ରଚନା ଗୋଟିଏ, ଲେଖିକି ଆଣିବ କାଲି। ରଚନାଟି ହେଲା ଗାନ୍ଧୀଙ୍କ ଜୀବନୀ, ଯାହାର ସୁନ୍ଦର ହେବ, ଭାରତର ରାଜଧାନୀ ସେ ବୁଲିବ, ଉଡ଼ାଜାହାଜରେ ଯିବ। ଉଡ଼ାଜାହାଜର କଥା ଶୁଣିଦେଇ ମା ହେଲେ ତାର ଖୁସି, ସବୁ କାମ ସାରି ମିଲି ପାଇଁ ସିଏ ରଚନା ଲେଖିଲେ ବସି, ରଚନା ଲେଖିଲେ ବସି। ଘଣ୍ଟା ଘଣ୍ଟା ଧରି ଗାନ୍ଧୀଙ୍କୁ ଭାବିଲେ, ଟିକେ ନିଦ ହେଲା ନାହିଁ। ଦି ଚାରିଟା ଧାଡ଼ି ଲେଖୁ ଲେଖୁ ସିଏ ରାତି ଗଲା ଏଣେ ପାହି, ରାତି ଗଲା ଏଣେ ପାହି। ବିଛଣାରୁ ଉଠି ମିଲିତ ଖୋଜିଲା, ରଚନାଟା ମା କାହିଁ? ଲାଜରେ କହିଲେ ଗାନ୍ଧୀଙ୍କ ବିଷୟ ମୋତେ କିଛି ଜଣା ନାହିଁ। ଗାନ୍ଧୀଙ୍କ ଜୀବନୀ ଜାଣିନୁ ମାଲୋ, କାନ୍ଦି କାନ୍ଦି କହେ ମିଲି। ରଚନା ଲେଖିବା ନୋହିଲା ମୋହର, ଯାଇପାରିବିନି ଦିଲ୍ଲୀ, ଯାଇପାରିବିନି ଦିଲ୍ଲୀ। ମିଲି କାନ୍ଦ ଦେଖି ମା ଦୁଃଖ କଲେ, ନିଜକୁ କରିଲେ ଦାୟୀ। ଏଣିକି ପଢ଼ିବେ ମହାପୁରୁଷଙ୍କ ଜୀବନୀ ଉପରେ ବହି, ଜୀବନୀ ଉପରେ ବହି। ଏ କବିତାର ଶୀର୍ଷକ ହେଲା ରଚନା ଲେଖିବା ନୋହିଲା। କାହିଁକି ନା ଦେଖନ୍ତୁ, ଆଜି ଆମେ 2023 ମସିହାରେ ପହଞ୍ଚିଲୁଣି। ଆମେ ଯଦି ସେଇ କୁକୁର, ବିଲେଇ, ମୂଷା, ବେଙ୍ଗ କଥା କହୁଛନ୍ତି, ସେଇଟା ଯଦି ଆମେ ଟିଭିରେ ପ୍ରସାରଣ କରିବା ତାହେଲେ ଭଲ ଲାଗିବ ନାହିଁ ମୋ ମତରେ। କାହିଁକି ନା ଦେଖନ୍ତୁ, ପୂର୍ବପୁରୁଷମାନେ ଯେଉଁ ଆମର ଦେଶକୁ ସ୍ୱାଧୀନ କରିଥିଲେ ବା ଗାନ୍ଧୀ, ଗୋପବନ୍ଧୁ କି ପଞ୍ଚସଖାମାନେ ଯେଉଁ ଆମ ଓଡ଼ିଶାରେ ଜନ୍ମ ନେଇ ଆମକୁ ଅବଦାନ ଦୁନିଆ ଦେଇଯାଇଛନ୍ତି, ତାଙ୍କ ବିଷୟରେ ଆଜିକାଲି ପିଲାମାନେ ଜାଣୁନାହାନ୍ତି। ଏମିତିକି ତାଙ୍କର ବାପା ମା, ଗୋଟେ ଗୋଟେ ସ୍ଥାନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଜାଣୁନାହାନ୍ତି। ମୁଁ ଏଇ କବିତା ମାଧ୍ୟମରେ ବାର୍ତ୍ତା ଦେଉଛି, ଆପଣମାନେ ସମସ୍ତେ ଲାଇବ୍ରେରୀକି ଆସନ୍ତୁ, ମହାପୁରୁଷଙ୍କ କଥା ସବୁ ପାଠ କରନ୍ତୁ। ପିଲାମାନେ ପଢ଼ିପାରିବେ, ବଡ଼ମାନେ ପଢ଼ିପାରିବେ, ବାପ ମା ଆଉ ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼ିଲେ ଆମେ ଜାଣିବା ଆମ ପୂର୍ବପୁରୁଷମାନଙ୍କର ଗାଥା।
କବିତା ସରିଛି, ତା ସହିତ ଆମ କାର୍ଯ୍ୟକ୍ରମ ବି ସରିଛି। ଏବେ ତୁମମାନଙ୍କଠୁ ବିଦାୟ ନେବାର ସମୟ ହେଇଗଲାଣି, କିନ୍ତୁ ଆର ସପ୍ତାହରେ ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଏପିସୋଡ଼ ନେଇ ଠିକ୍ ଏହି ସମୟରେ। ନମସ୍କାର।
Kalinga TV, in association with Kunikatha Patrika, presents କୁନାକୁନି କଥା।